ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର।
ଆଜି ଯୋଉ ମା ଶାରଳାଙ୍କ ପୀଠକୁ ବା ବଳଭଦ୍ର ଦାରୁ, ମାନେ ବଡ଼ ଠାକୁରଙ୍କ ଦାରୁ କ୍ଷେତ୍ରକୁ ଆପଣଙ୍କ ନିମନ୍ତ୍ରଣ ଆସିଥିଲା, କ'ଣ କହିବେ ତାକୁ ନେଇ, କିଭଳି କାର୍ଯ୍ୟକ୍ରମ ହୋଇଥିଲା?
ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତା ଜାନୁଆରୀ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କରିଡର ପ୍ରକଳ୍ପ ସବୁ କାର୍ଯ୍ୟ ଆରମ୍ଭ ହୋଇଛି, ତାର ଲୋକାର୍ପିତ ହେବ 17 ତାରିଖ ଦିନ ଏବଂ ସେଥିପାଇଁ ସାରା ରାଜ୍ୟର 13ଟି ଜାଗାରେ ଏବଂ ସାରା ଭାରତବର୍ଷର 17ଟି ଜାଗାରେ ଆମର ଯୋଡ଼ିଏ ଦଳ ଗ୍ରୁପ୍ ହେଇକରି ଆମର ସମସ୍ତ ଜାଗାକୁ ଜଗନ୍ନାଥ ମନ୍ଦିର ଏବଂ ଦେବାଦେବୀ ମନ୍ଦିର ସବୁ ଏବଂ ସବୁ ଜାଗାରେ ଆମର ନିମନ୍ତ୍ରଣ ପତ୍ର ଦିଆଯାଉଛି। ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କରାଯାଇଥିଲା ଏବଂ ଗତକାଲି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକିରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିକିରି ସେଇଠୁ ବାହାରିଲୁ ସାରା 13ଟି ଜାଗାକୁ ଓଡ଼ିଶାରେ ବୁଲିବା ପାଇଁ। ଓଡ଼ିଶାରେ ଯେତେକ ଜଗନ୍ନାଥ ମନ୍ଦିର, ଯେତେକ ଦେବାଦେବୀ ମନ୍ଦିର ଏବଂ ଦାରୁସ୍ଥଳୀ, ସେସବୁରେ ନିମନ୍ତ୍ରଣ ଦିଆଯିବ ଏବଂ 2 ଜଣ ଲେଖାଏଁ ସେଠିକି ଆମର ସେ 17 ତାରିଖ ଦିନ ଯାଇ ଜାନୁଆରୀ ସେଠି ପହଞ୍ଚିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। କାହିଁକି ନା ଏଇ ଯେଉଁ ନିମନ୍ତ୍ରଣ କରାଯାଇଛି, ୟା ଦେହରେ ଆମର 2 ଜଣ ଯିବେ ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା ସେଠି କରାଯିବ। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମହାସମାରୋହ କରିଡର ସର୍ଭେ ଇଏରେ ଅଂଶଗ୍ରହଣ କରିବେ, ପୂର୍ଣ୍ଣାହୁତି କାର୍ଯ୍ୟରେ ଅଂଶଗ୍ରହଣ କରିବେ ଏବଂ ତାପରେ ସେମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ଏବଂ ଫେରିଆସିବେ। ଏହି ହିସାବରେ
ଆଜି ଜଗତସିଂହପୁର ଜିଲ୍ଲାରେ ଆପଣ କୋଉଠି କୋଉଠି?
ଆଜି ଜଗତସିଂହପୁର ଜାଗାରେ ଏଠି ବର୍ତ୍ତମାନ ଆମର ଯେଉଁ 2015ର ଯେଉଁ ନବକଳେବର ହେଇଥିଲା, ସେଥିରେ ଏଠି ଜଗତସିଂହପୁରରୁ 3ଟି ଠାକୁର ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନ ସିଂହାସନ ବର୍ତ୍ତମାନ ବିରାଜମାନ। ଆମେ ଆମର ବଳଭଦ୍ରଙ୍କ ଦାରୁ ଆମର ମା ଶାରଳାଙ୍କ ପୀଠରେ ମିଳିଥିଲା ଏବଂ ଜଗତର ନାଥ ଜଗନ୍ନାଥଙ୍କ ଦାରୁ ଆମର ହରିପଡ଼ିଆ ରଘୁନାଥପୁରରେ ମିଳିଥିଲା, ଆଉ ମା ଦେବୀ ସୁଭଦ୍ରାଙ୍କର ଆମର ଅଡ଼ଙ୍ଗରେ ମିଳିଥିଲା। ତେଣୁକରି ଏଇ ଯେଉଁ ଦାରୁସ୍ଥଳ ଅଛି, ସେଇଠି ଏଇଠି ଯେଉଁ ମହାପ୍ରଭୁ ଯାଇଥିଲେ, ବର୍ତ୍ତମାନ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହେଇଛନ୍ତି ଏବଂ ତାଙ୍କର କରିଡର କାମ ଯେଉଁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 17 ତାରିଖରେ ତା'ର ଲୋକାର୍ପଣ ହେବ। ସେଇଥିପାଇଁ ସାରା ରାଜ୍ୟ, ସାରା ଭାରତବର୍ଷର ସମସ୍ତ ଜାଗାରେ ନିମନ୍ତ୍ରଣ ଦିଆଯାଉଛି। ତେଣୁକରି ଏଇ ନିମନ୍ତ୍ରଣକୁ ଦେବା ପାଇଁ ଆମେ ଆସିଥିଲୁ ଏବଂ ଏ ଦାରୁସ୍ଥଳ ଯେଉଁ 4ଟି ଯାକ ଆମକୁ ସେ ଦାୟିତ୍ୱ ଦିଆଯାଇଥିଲା, କାହିଁକିନା ଦାରୁସ୍ଥଳର ଦଇତାପତିମାନେ ହେଲେ ମୁଖ୍ୟ ରୋଲ୍ ନିଭେଇଥାନ୍ତି। ତେଣୁକରି ଆମମାନଙ୍କୁ ଏଇ ଦାୟିତ୍ୱ, ଦାରୁସ୍ଥଳର ଦାୟିତ୍ୱ ଦିଆଯାଇଥିଲା। ଆମେ ଆସିଛୁ। ଆମର ତହସିଲଦାର ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆମର ଏଠି ସବୁ ସେବାୟତ ଭାଇମାନେ, ଆମର ଏଠି ଶାରଳାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବି ଅଛନ୍ତି। ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କଲୁ। ସମସ୍ତେ ଯେମିତି ଯାଇ ସେଠି ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ଯୋଗ ଦେବେ। ଜୟ ଜଗନ୍ନାଥ।